श्री श्री ठाकुर निगमानंद परमहंस सरस्वती देव का 26वां सालाना भक्त सम्मेलन 6 से 8 फरवरी तक ढेंकनाल में आयोजित किया जा रहा है। इस अवसर पर 6 फरवरी को श्री श्री ठाकुर को रथ पर बिठाकर ढेंकनाल शहर में भ्रमण कराया गया। कार्यक्रम में स्वामी त्रिगुणानंद सरस्वती देव, स्वामी चिदानंद महाराज सहित अन्य संतों ने भाग लिया और सनातन धर्म के प्रचार पर चर्चा की।
ଯିବାର ନାହିଁ, କେହି ଆମକୁ ନେଇପାରିବେନି। ମୁକ୍ତି, ମୋକ୍ଷ, ନିର୍ବାଣ ଯାହା ଆମେ ଶୁଣୁଛେ, ତା ପାଦ ତଳର ଆନନ୍ଦ। ଏଠି ଯୋଉ ଆମେ ବସିଛୁ, ଏ ପା ନିର୍ବାଣ ଆନନ୍ଦ, ତା ପାଦ ତଳର ଆନନ୍ଦ।
ଏଇ ଯେଉଁ ନିଗମାନନ୍ଦ ଆଜି 2-3 ଦିନ ଧରି 6 ଫେବୃଆରୀ 6 6 ଯେଉଁ 8 ଫେବୃଆରୀ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କର 26ତମ ବାର୍ଷିକ ଭକ୍ତ ସମ୍ମିଳନୀ ଢେଙ୍କାନାଳ ଟାଉନ ପ୍ଲାନିଂ ଠାରେ ଅନୁଷ୍ଠିତ ହେଉଛି। ଏହାର ପ୍ରତିଷ୍ଠାତା ସ୍ୱାମୀ ତ୍ରିଗୁଣାନନ୍ଦ ସରସ୍ୱତୀ ମହାରାଜ ଏବଂ ବର୍ତ୍ତମାନ ତାଙ୍କ ଦେହାନ୍ତ ପରେ ମାତାଜୀ ଆମର ଅଛନ୍ତି ମହାମାୟା ସରସ୍ୱତୀ ଦେବୀ, ତାହାକୁ ବର୍ତ୍ତମାନ ପରିଚାଳନା କରୁଛନ୍ତି। ଏହା।